ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ welcome back to my channel. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ତ ସମସ୍ତେ ଆଜି ତ ପ୍ରାୟ ଡ଼ଙ୍ଗା ଭସେଇ ଯାଇଥିବେ। ତ ଆମେ ବି ଏଇଟା ଉଠିକରି ଗାଧିକି ରେଡ଼ି ହେଇଗଲୁନ। ମୁଇଁ ବି ଏଇଟା ଗାଧି ଦେଲିନ, ଘରେ ହିଁ ଗାଧି ଦେଇଛେଁ। ଆଉ ବାର୍ବିକେ ଟିକେ ଥଣ୍ଡା ହେଇଛେ, ତ ଟିକେ ଲେଟ୍ରେ ବାହାରିମୁ ଆମେ ଡ଼ଙ୍ଗା ଭସେଇ, ନହେଲେ ତ ଅନ୍ଧାରୁ ଯିବାର କଥା। ବାକି ଟିକେ ଆମେ ଡେରିରେ ଯାଉଛୁଁ। ତ ଘରେ ଗାଧି ଦେଇଛେଁ। ଆଉ ନାନୀ ଘରେ ଗୋଟେ ବି ଆସିଛନ୍, ମା ବାପା ବି ଆସିଛନ୍। ତ ସମସ୍ତେ ମିଶିକରି ଯିମୁ ଡ଼ଙ୍ଗା ଭସେଇ, ଆଉ ମନ୍ଦିର ଟିକେ ବି ଯିମା, ଭଗବାନଙ୍କର ଦର୍ଶନ କର୍ମା ଆଉ ଆସ୍ମା। ତାରପରେ ଘରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେସିଆଲ୍ ଖାନା ବାନା ବନାମା। ତ ଆଉ ଆଗରୁ ଟାଇମ୍ ଆଉ ଏବେ ନାଇଁନ। ଆଗରୁ ଯେନ୍ତା ଛୋଟ ଟାଇମ୍ରେ ବହୁତ ଭଲ ଲାଗେ। ଆମେମାନେ ତ ଛୋଟ ଥିଲାବେଲେ ଗୋଟେ ମାସ କାର୍ତ୍ତିକ ଗାଧୁଥିନୁ, ନହେଲେ ତ 5 ଦିନ ପଞ୍ଚୁକ ତ ସିଓର ଗାଧୁଥିନୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ପୁରା ରାତିରୁ ଯାଉଥିନୁ ଗାଧି, ଆଉ କଦଲୀ ଡ଼ଙ୍ଗା ଭସଉଥିନୁ, ମନ୍ଦିର ଯାଉଥିନୁ, ଆଉ ତାର୍ ସାଙ୍ଗେ ଚୁଡ଼ା କଦଲୀ ଭୋଗ ଖାଉଥିନୁ। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଛୋଟ ଟାଇମ୍ରେ, ଚାଇଲ୍ଡହୁଡ଼ ଟାଇମ୍ରେ ଯେନ୍ ପର୍ବପର୍ବାଣୀ ମାନେ ମନଉଥିନୁ ଗାଁରେ, ତାର୍ ମଜା ଆଉ ନାଇଁନ ଏବେ। ହେନ୍ତା ବି ବାହାରେ ରହୁଛୁଁ, ପରିବାରରୁ ଦୂର, ତ ହେତ୍କି ମଜା ଆଉ ନାଇଁନ ଏସବୁ ଜିନିଷ୍ର। ତ ବାକି ଯେନ୍ଟା ପର୍ବପର୍ବାଣୀ, ଯେନ୍ଟା ରୀତି ରିବାଜ ଅଛି ଆମର୍, ସେଟା ତ ମାନମା ଟିକେ ଟିକେ। ତ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗ୍ବା, ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଆମର୍ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ। ତ ଯେନ୍ସି ବି ନୂଆ ଭିଡ଼ିଓ ଦେମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ନାନୀ ଘରେ ବି ପଲେଇ ଆସିଲେନ ସମସ୍ତେ, ଆଉ ଆମେ ସମସ୍ତେ ବାହାରୁଛୁଁ ଏଇଟା ଡ଼ଙ୍ଗା ଭସାବାର୍ ଲାଗି। ତ ପାଖେ ଏକା ଅଛି ସେ ଜାଗାଟା, ଯେନ୍କି ଡ଼ଙ୍ଗା ଭସାବାର୍ ଲାଗି ଯିମୁ। ଆଉ ଡ଼ଙ୍ଗା ଭସେଇ ସାରିଲା ପରେ ମନ୍ଦିର ବି ଟିକେ ଯିମା, ଭଗବାନଙ୍କର ଦର୍ଶନ କର୍ମା। ତ ଏଇଟା ଆମେ ପହଞ୍ଚି ଆସିଲୁନ ସେ ଘାଟକେ, ଯେନ ଡ଼ଙ୍ଗା ଓହ୍ଲାବାର ଅଛି। ଘର ପାଖେ ଏକା ଅଛି। ତ ଛୋଟ କେନାଲ ଟାଇପ୍ର ଗୋଟେ ଏଇଟା। ତ ଏଇଟା ସବୁ ଡ଼ଙ୍ଗା ଭସାବାର୍ ଲାଗି ପ୍ରିପାରେସନ୍ ଚାଲିଛି। ଡ଼ଙ୍ଗାରେ ଏଇଟା ଦୀପ ଲଗା ହଉଛି। କାଣା କରିବୁ କୁନୁ? କାଣା କରିବୁ କହିଦିଅ। ଡ଼ଙ୍ଗା ଭସାବୁ? କେତେଟା ଡ଼ଙ୍ଗା ଭସାବ? ୱାନ୍ କି ଟୁ? ଟୁ। ତ ଡ଼ଙ୍ଗା ଭସେଇ ସାରିଲା ପରେ ସେ ପାଖେ ଏକା ଏଇଟା ତୁଳସୀ ଗଛ, ବରଗଛ, ପିପଲ ଗଛ ସବୁ ଥିଲା, ଯେନ କି ପୂଜା କରାହେସି। ତ ମୁଇଁ ବି ଏଇଟା ଟିକେ ଫୁଲ୍ ଚଢ଼େଇ କରି ପୂଜା କରିଦେଲି। ଆଉ ଏଇଟା ତୁଳସୀ ଚଉରା ବି ଅଛି ପାଖେ ଏକା। ତ ଡ଼ଙ୍ଗା ଭସେଇ ସାରିଲା ପରେ ପୂଜା ବି କରବାର୍ କଥା। ତ ମନ୍ଦିର ଯିବାର ଆଗରୁ ଇନ ଟିକେ ପୂଜା କରିଦେଲି। ଆମେ ମନ୍ଦିର ଯାଉଛୁଁ। କାଣା କର୍ମା? ପୂଜା। ତ ଡ଼ଙ୍ଗା ଭସେଇ ସାରିଲା ପରେ ଏଇଟା ସମସ୍ତେ ବାହାରି ଗନୁ ମନ୍ଦିର ଯିବାର୍ ଲାଗି। ଆଉ ଆସିକରି ପହଞ୍ଚି ଗଲୁନ ମନ୍ଦିରରେ ବି। ତ ପାଖେ ଏକା ଅଛି, ଘରରୁ 1 କିଲୋମିଟର ହେବା, 1-2 କିଲୋମିଟର ଦୂର ହେବା ମନ୍ଦିରଟା। ତ ଶିବ ମନ୍ଦିର ଏଇଟା। ଆସିଛୁଁ, ଏନ ଭଗବାନଙ୍କର ଦର୍ଶନ କର୍ମା।
ତତ୍କ୍ଷଣେ ଆତ୍ମା ମାୟା ସରତି ନିଜ ବଂଶର ପଥ ପାନି ଆଜ୍ଞା ଯେ ଦେବେ ଭାବ। ଜୟ।
ସୀତାରାମ ଜୟ ଜୟ ଜୟ।
ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଟା ଭଜନ କୀର୍ତ୍ତନ ଚାଲିଛେ ମନ୍ଦିରରେ। ତ ଭଗବାନଙ୍କର ଦର୍ଶନ ଆଉ ପୂଜା କରି ସାରିଲା ପରେ ଏବେ ଟିକେ ମନ୍ଦିରର ପରିକ୍ରମା କର୍ମା। ତ ମନ୍ଦିର ଆସିଲେ ପରିକ୍ରମା କରବାର୍ କଥା, ଭଲ୍ ଏ। ତ ସବୁ ଏଇଟା ଶିବଲିଙ୍ଗ ମାନେ ମନ୍ଦିର ଚାରିଆଡ଼େ ବନା ହେଇଛେ, ଛୋଟ ଛୋଟ ଶିବଲିଙ୍ଗ ମାନେ ଆଉ ମୂର୍ତ୍ତି ମାନେ। ତ ମୁଇଁ ଦେଖଉଛେଁ ଟିକେ ଟିକେ। ତ ମନ୍ଦିରରୁ ଆସ୍ଲା ପରେ ଏଟା ଆଜି ବ୍ରେକଫାଷ୍ଟ ଚୁଡ଼ା କଦଲୀ ଚିନି ଏକା ହେଇଛେ ଭୋଗ, ଯେନ୍ଟାକି ଖାଇବାର୍ କଥା କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ ସମସ୍ତେ ଖାଇଲୁ ଚୁଡ଼ା କଦଲୀ। ଆଉ ଏଇଟା ଆମର୍ ବାର୍ବିକେ ଦେଖ, ଡ୍ରଇଂ କରୁଛେ। ଆସ୍ଲାକେ ପଢ଼ାପଢ଼ି କର୍ମି ବୋଲା। ତାକେ ଡ୍ରଇଂ କରବାର୍ ଲାଗି, ମେନଲି କଲର୍ କରବାର୍ ଲାଗି ବହୁତ ପସନ୍ଦ, ତ ସେ କଲର୍ କରବାରେ ଲାଗି ପଡ଼ିଛେ। ଆଉ ଏବେ ଆମେ କୁକିଂ କର୍ମା, କାଣା କାଣା ହେବା ଯେ ସବୁ ଦେଖାମି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେସିଆଲ୍। ତ ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଏଟା ନାନୀ କାଟୁଛନ୍ ଶାଗ୍, ଭାଜି ଶାଗ୍ ହେବା ଆଜି। ଆଉ ଏଟା ଡାଲି ହେଇଗଲାନ ଆଉ ଭାତ ବସିଛେ। ଆଉ ମୁଇଁ ଏବେ ବନାମି ମଟର ପନିର ବିନା ପିଆଜ ଲସୁନରେ। ତ ଏଟା ତେଲରେ ଫାଷ୍ଟ କ୍ୟାପ୍ସିକମ୍କେ ଫ୍ରାଏ କରିଦଉଛେଁ। ତ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ପନିରର ତରକାରୀ ବନାମି। ତ ଏଟା କ୍ୟାପ୍ସିକମ୍କେ ଟିକେ ଫାଷ୍ଟ ଭାଜି ଦଉଛେଁ। ଆଉ ଏଟା କ୍ୟାପ୍ସିକମ୍ ଭଜା ହେଇଗଲାନ। ଆଉ ସାଇଡ଼୍ରେ ଏଟା ଅଲଗା ତାୱାରେ ପନିରକେ ଫ୍ରାଏ କରିଦଉଛେଁ। ତ ପନିର ଆଉ କ୍ୟାପ୍ସିକମ୍ ଫ୍ରାଏ ହେଲା ପରେ ଏଟା ଫିର୍ କଢ଼େଇରେ ଟିକେ ତେଲ ଦେଇକରି ସୋରିଷ ଆଉ ଜିରା ଫୁଟେଇ ଦଉଛେଁ। ଆଉ ତାର୍ ପରେ ଏଟା ମସଲା ଦେଇ ଦଉଛେଁ। ମସଲାଟା ବିନା ପିଆଜ ରସୁଣରେ ବନିଛେ, ଜିରା, ଅଦା ଆଉ ଶୁଖା ମିର୍ଚାରେ ଖାଲି ବାଟିଛେଁ। ମସଲାଟା ବହୁତ ଟେଷ୍ଟି ଲାଗ୍ସି ଏନ୍ତା ସବଜି। ଆଉ ତାର୍ ପରେ ଏବେ ଏଟା ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇ ଦଉଛେଁ। ତ ଏନ୍ତା ଏ ମସଲାଟା ବେଶୀ ଟାଇମ୍ ନାଇଁ ନିଏ ଭଜା ହେବାର୍ ଲାଗି। ପିଆଜ ଲସୁନ୍ ବାଲା ମସଲାଟା ବେଶୀ ଟାଇମ୍ ଲାଗ୍ସି, ଜିରା ବାଲା ମସଲା ବହୁତ ଜଲ୍ଦି ହେଇଯାଏସି। ଏବେ ଏଇଟା ସାଇଡ଼୍ ସାଇଡ଼୍ ତେଲ୍ ବାହାରି ଗଲାନ, ତ ଆମର୍ ମସଲାଟା ରେଡ଼ି ହେଇଗଲାନ। ତ ଏବେ ଆମେ ଏଥିରେ ଟମାଟୋ ଏଇଟା ପକେଇଦେମା। ତ ଏଇଟା ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତ ଏଇଟା ପକେଇ ଦଉଛେଁ ଆଉ ଟିକେ ଭାଜିଦେମା। ତ ଏଇଟା ଟିକେ ସିଝବାର୍ ଲାଗି ଛାଡ଼ିଦେମା ଫାଷ୍ଟ। ତ ଏଥିରେ ଟିକେ ପାଣି ଦେଇ ଦଉଛେଁ ଏଇଟା। ଆଉ ତାର୍ ପରେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଆଉ ଟମାଟୋ ସିଝିଲା ପରେ ବାକି ସବୁ ସବଜି ଆଡ଼୍ କର୍ମା ଫିର୍। ତ ଏଇଟା ନୁନ୍ ନାଇଁ ଦେଇଥି, ତ ନୁନ୍ଟା ଦେଇଦେଲି ଆଉ ଟିକେ ଟାଇମ୍ ଲାଗି ଛାଡ଼ିଦେଲି। ତ ଏଇଟା ଟିକେ ଟାଇମ୍ ହେଲା ପରେ ଆମର୍ ଟମାଟୋ ମାନେ ସଫ୍ଟ ହେଇଗଲାନ ଆଉ ଏବେ ଆମର୍ ମସଲାଟା ପୁରା ରେଡ଼ି ହେଇଗଲାନ। ତ ଏବେ ଆମେ ଏଥିରେ ପକେଇଦେମା ଆମର୍ ଯେନ୍ ଫ୍ରାଏ କରିଥିନା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ତ ଗ୍ରୀନ୍ ମଟରଟା ଫ୍ରେଶଟା ତ ନାଇଁ ମିଲବାର୍, ତ ମୁଇଁ ଏଇଟା ଫ୍ରୋଜେନ୍ ବାଲା ଅନେକ କରିଥିଲି। ତ ଏଇଟା ଗୋଟେ ସିଟି ଦେଇକରି ସିଝେଇ ଦେଇଥିଲି କୁକର୍ରେ ଫାଷ୍ଟ, ନହେଲେ ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ଗ୍ରୀନ୍ ମଟର ଡାଇରେକ୍ଟ ଦେଲେ। ଆଉ ଗ୍ରୀନ୍ ମଟର ପକେଇଦେଲି। ତାରପରେ ଏଇଟା ଯେନ୍ ଫ୍ରାଏ କରିଥିଲି ପନିର, ସେଟାକେ ପକେଇ ଦଉଛେଁ। କଞ୍ଚା ପନିର ପକାଲେ ବି ହେବା, ବାକି ଆମ ଘରେ ଟିକେ ସମସ୍ତେ ଫ୍ରାଏ କଲା ପନିର ପସନ୍ଦ କରସନ୍। ତ ଟିକେ ମୁଇଁ ହାଲକା ହାଲକା ଭାଜି ଦେଇଛେଁ ଆଉ ତାରପରେ ଏଇଟା ଆଡ଼୍ କରିଦେଇଛେଁ। ଆଉ ତାରପରେ ଏଇଟା ମିଶେଇଦେମା ପନିର କ୍ୟାପ୍ସିକମ୍କେ ଆଉ ମସଲା ସାଙ୍ଗେ 2 ମିନିଟ୍ କଷିଦେମା। ଆଉ ତାରପରେ ଟିକେ ପାଣି ଦେଇଦେମା ଆଉ ତାପରେ ଛାଡ଼ିଦେମା 5 ମିନିଟ୍ ଲାଗି। ଭଲସେ ମସଲାରେ ପନିର କ୍ୟାପ୍ସିକମ୍ ସବୁ ମିଶିଗଲେ ବହୁତ ଟେଷ୍ଟ ଲାଗ୍ବା। ତ ଏଇଟା ଏବେ ଆମେ କଭର୍ କରିକିରି ଛାଡ଼ିଦେମା 2 ମିନିଟ୍ ଲାଗି। ତ ଏବେ ରେଡ଼ି ହେଇଗଲାନ ଆମର୍ ମଟର ପନିର। ତ ଏଥିରେ ଧନିଆ ପତର ଉପରେ ପକେଇ ଦଉଛେଁ। କେତେ ସୁନ୍ଦର ଆସିଛି ଲୁକ୍। ତ ବିନା ପିଆଜ ରସୁଣରେ ବି ବନାବେ, ବହୁତ ହି ଟେଷ୍ଟି ଲାଗ୍ସି। ଯେନ୍ ଆଇଟମ୍ ବି ହଉ ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ପୂଜା ଦିନର୍। ତ ଆଜି କାଣା କାଣା ହେଇଛେ ଦେଖଉଛେଁ ଆଜି ଲଞ୍ଚରେ। ତ ଏଟା ଭାଜି ଶାଗ ବନା ହେଇଛି ଆଉ ମୁଗ ଡାଲି ବନା ହେଇଛି। ତ ଯାହା ବି ବନା ହେଇଛେ ସବୁ ବିନା ପିଆଜ ରସୁଣରେ। ଆଉ ଭାତ ବି ଅରୁଆ ଭାତ ହେଇଛେ। ଏଟା ଟମାଟୋ ଖଟା। ତ ଅରୁଆ ଭାତରେ ଟମାଟୋ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆମ ଘରେ ତ ପ୍ରାୟ ଖଟା ହେସି ସବୁଦିନ। ଆଉ ଏଇଟା ଅରୁଆ ଭାତ। ମୋତେ ଅରୁଆ ଭାତ ଆଉ ବିନା ପିଆଜ ରସୁଣ ସବଜି ବେଶୀ ପସନ୍ଦ। ଆଉ ଏଇଟା ମଟର ପନିର, ତାର ରେସିପିଟା ତ ଦେଖେଇଥିଲି। ଆଉ ଏଇଟା ପୋଟଲ ଆଲୁ ଆଉ କଦଲୀର ଚିପ୍ସ ବନା ହେଇଛି। ତ ଏଇଟା ହଉଛେ ଆଜିର କାର୍ତ୍ତିକ ପୂର୍ଣ୍ଣିମା ସ୍ପେସିଆଲ ଲଞ୍ଚ ଥାଲି, ଏତ୍କି ବନା ହେଇଥିଲା। ଆଉ ଏଇଟା ମୁଇଁ ଟିକେ କମଲା ଚଟକିଛେଁ। ତ ଅରୁଆ ଭାତ ସାଙ୍ଗେ ବହୁତ ଭଲ୍ ଲାଗ୍ସି କମଲାଟା। ତ ଏଇଟା ସମସ୍ତେ ଫାଇନାଲି ଖାଉଛୁଁ ଲଞ୍ଚ ଆଜି। ତ ସମସ୍ତେ ଆସିଥିଲେ, ବହୁତ ଭଲ ଲାଗଲା ମିଶିକରି କାର୍ତ୍ତିକ ପୂର୍ଣ୍ଣିମାଟା ମନାଲୁ ଯେ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।